ରାଜ୍ୟରେ ଅସହ୍ୟ ଶୀତ। କୋଇଡ଼ାରୁ କୋରାପୁଟ, ଶିମିଳିପାଳରୁ ସେମିଳିଗୁଡ଼ା ପ୍ରବଳ ଥଣ୍ଡାରେ ଥରୁଛି। ସୁନ୍ଦରଗଡ଼ର କୋଇଡ଼ା, ଶିମିଳିପାଳ, ଦାରିଙ୍ଗବାଡ଼ି ଓ କୋରାପୁଟର କିଛି ସ୍ଥାନରେ ତୁଷାରପାତ। ସକାଳେ ଘନ କୁହୁଡ଼ି ସହ ଥଣ୍ଡା ପବନ ବଢ଼ାଇଛି ଶୀତର ପ୍ରକୋପ। ଓଡ଼ିଶାରେ କଶ୍ମୀର ଦାରିଙ୍ଗବାଡ଼ିଠାରେ ଅନୁଭୂତ ହୋଇଛି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା। ଶୀତରୁ ରକ୍ଷା ପାଇବାକୁ ଲୋକମାନେ ନିଆଁ ଜାଳି ଚାରିପାଖେ ବସି ରହୁଥିବା ଦେଖାଯାଇଛି। ଚା ଦୋକାନରେ ଜମୁଛି ଭିଡ଼। ହାଡ଼ଭଙ୍ଗା ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଦେଖାଯାଇଛି। ପ୍ରବଳ ଶୀତ ଯୋଗୁଁ ସନ୍ଧ୍ୟା ପରେ ବଜାର ଜନଶୂନ୍ୟ ହୋଇଯାଉଛି।
ଥଣ୍ଡା ଯୋଗୁଁ କାମ ଧାମ କରିପାରୁନୁ କି କୁଆଡ଼େ ଯାଇପାରୁନୁ। ବହୁତ ଅସୁବିଧା ହେଉଛି, ଥଣ୍ଡା ପ୍ରବଳ। ଆଉ ନିଆଁ ତଳେ ବସିକି ରହିଲୁ।
ଆସିଲା ଶୀତ ହେଉଛି, ଆଉ ପରିବା ପତ୍ର ମୂଳା ଫୁଳା ବିକି ଆସିଲା ଥଣ୍ଡା ହେଉଛି, ହାତ ଗୋଡ଼ ମରିଯାଉଛି। ଆଉ ଆସୁଛୁ ବଡ଼ କଷ୍ଟରେ, ଆଉ ନିଆଁ ଲଗେଇକିରି ଖୁଟା ଖୁଟି ଲଗେଇକିରି ତାପୁଛୁ ନିଆଁ। ଆଉ
ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। 10 ଡିଗ୍ରୀ ତଳେ ରହିଛି 14ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ କୋରାପୁଟର ସେମିଳିଗୁଡ଼ା ଥିଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। ତାପମାତ୍ରା ଥିଲା 3.7 ଡିଗ୍ରୀ ସେଲସିୟସ୍। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। 2 ଦିନ ପରେ ରାତିର ତାପମାତ୍ରା ସ୍ୱାଭାବିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ରାଜ୍ୟର 7ଟି ଜିଲ୍ଲା ଓ 11 ତାରିଖରେ 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି।
अगला 5 दिन सभी जगह में ड्राई व सूखा वेदर रहने का चांसेस है। मिनिमम टेम्परेचर व नाइट टेम्परेचर अभी अगला 3 दिन तक ग्रेजुअली राइज करने का चांसेस है। नेक्स्ट 24 आवर्स में स्लाइट राइज करेगा, बट उसका बाद फिर राइज करने 3-4 डिग्री तक अगला 3 दिन का अंदर ग्रेजुअली राइज करने का चांसेस है। उसके बाद फिर ज़्यादा चेंजेस नहीं होगा।
ଓଡ଼ିଶାରେ ବର୍ତ୍ତମାନ ଶୀତର ପ୍ରକୋପ କମିବା ଆରମ୍ଭ ହେବ। ମୋତେ ଲାଗୁଛି ଯେ ନେକ୍ସଟ ଯେଉଁ 24ରୁ 36 ଘଣ୍ଟା ରହୁଛି, ଶୀତର ମାତ୍ରା ବହୁତ ରୂପେ କମିଯିବ। କିନ୍ତୁ ଓଭରଅଲ୍ ପ୍ରଭାବଟା 11 ଜାନୁଆରୀ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି, ଆଉ ତାପରେ ଶୀତର ମାତ୍ରା କମିଯିବ। ଓଡ଼ିଶା ପାଇଁକି ମୋତେ ଲାଗୁଛି ଏଇ ଯେଉଁ ଶୀତ ଏପିସୋଡ଼ ଅଛି 11 ତାରିଖ ପର୍ଯ୍ୟନ୍ତ, ସେଇଟା ହିଁ ଲାଗୁଛି ସବୁଠୁ ପିକ୍ ଶୀତ ରହିବ ଏ ସିଜନର।
ପ୍ରବଳ ଶୀତ ସହ ସକାଳେ କୁହୁଡ଼ି ଲାଗି ରହୁଥିବାରୁ ରାସ୍ତାରେ କାଁ ଭାଁ ଲୋକ ଓ ଗାଡ଼ି ମୋଟର ଦେଖିବାକୁ ମିଳୁଛି। Bureau report, Kalinga TV.